ପୁଟାସିଂ ଥାନା ଟଲଣା ରେଗେଇସିଂ ଗାଁର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ଶରୀରର ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଏପରିକି ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବାର ଦେଖିବାକୁ ମିଳିଛି। ମୃତ ବ୍ୟକ୍ତି ଜଣକ ହେଲେ ଡାନିଏଲ ଶବର। ସକାଳୁ ସେ ବାଡ଼ିକୁ ଲଙ୍କା ତୋଳିବାକୁ ଯାଇ ଆଉ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରି ଜମିକୁ ଯାଇଥିଲେ। ସେଠାରେ ଡାନିଏଲ ତଳେ ପଡ଼ିଥିବା ବେଳେ ତାଙ୍କ ଦେହରୁ ରକ୍ତ ବାହାରୁଥିବାର ଦେଖିଥିଲେ। ପରିବାର ଲୋକଙ୍କ ପକ୍ଷରୁ ପୁଟାସିଂ ଥାନାରେ ଲିଖିତ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ପ୍ରାଥମିକ ତଦନ୍ତ ପରେ ଡାନିଏଲ ଶବରଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି।
ତାଙ୍କ ପୁଅ ଆନ୍ଦ୍ରିୟ ଶବର ଅଛି, ସେ ଆସିକି ରିପୋର୍ଟ ଦେଲା ଯେ ଏଇ ଜଙ୍ଗଲ ଭିତରେ, ତାଙ୍କ ଗାଁଠୁ ଗୋଟେ 3 କିଲୋମିଟର ପରେ ଜଙ୍ଗଲ ଯେଉଁଟା ଅଛି, ସେ ଭିତରେ ତା ବାପାକୁ ମାରିକି କିଏ ପକେଇ ଦେଇଛନ୍ତି। ସେମାନେ କାହାକୁ ସନ୍ଦେହ କରିପାରୁନାହାନ୍ତି, କିନ୍ତୁ ହତ୍ୟା ହେଇଛି ବୋଲି ଅଭିଯୋଗ କଲା। ତେଣୁକରି ତା ଆଧାରରେ ଆମର କେସ୍ ନମ୍ବର ହେଲା 53 under section 103(1) BNS ହେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି, SDPO ବି ପ୍ରେଜେଣ୍ଟ ଅଛନ୍ତି।
उसका बदन में, उसका पैर में ये दाव का चिन्ह रख दिया, गला का जगह में, हाथ पैर में, दो पैर में, ये गला जगह में दाव से मार दिया ये।